ଆଶାୟୀ ପ୍ରାର୍ଥୀମାନେ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ବା OTT exam ଦେବା ପାଇଁ ଅପେକ୍ଷା କରିଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି ଯେ କେବେ ତା'ର ବିଜ୍ଞପ୍ତି ପ୍ରକାଶ ପାଇବ ଆଉ କେବେ ତା'ର ଏକ୍ଜାମ୍ ହେବ, ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମୁଁ ନେଇ ଆସିଛି। ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା କେବେ ତୁମର ନୋଟିଫିକେସନ୍ ବାହାରିବ ଆଉ କେବେ ଏକ୍ଜାମ୍ ହେବ, ତା ରିଲେଟେଡ଼୍ ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା ଯଦି ଆମେ ତୁମର OTT exam କେବେ ହେବ। OTT exam ଦେଖନ୍ତୁ, ଏପର୍ଯ୍ୟନ୍ତ ହେଇନି। ତାର ଗୋଟେ କାରଣ ହେଉଛି ଯେ ସେକେଣ୍ଡ ଫେଜ୍ ଜୁନିୟର ଟିଚରର ରିକ୍ରୁଟମେଣ୍ଟ ଆସିବାର ଅଛି। Second phase junior teacher recruitment ଆଗକୁ ଆସିବା ଯାଉଛି। ଏବେ 20,000 ଯେଉଁ ଜୁନିୟର ଟିଚରର ରିକ୍ରୁଟମେଣ୍ଟ ଚାଲିଛି, ତା ଏବେ ପ୍ରୋସେସିଂ ଚାଲିଛି, ଆହୁରି ତାର ନିଯୁକ୍ତି ପ୍ରକ୍ରିୟାର ପରିସମାପ୍ତି ହେଇନି। ସେଥିପାଇଁ ତୁମର OTT ଏକ୍ଜାମକୁ କ'ଣ କରାହେଇଛି? ଷ୍ଟେ କରାହେଇଛି ବା ହୋଲ୍ଡ କରାହେଇଛି। କିନ୍ତୁ ଯାହା ସୂଚନା ଅଛି, ମାର୍ଚ୍ଚ ଲାଷ୍ଟ ସୁଦ୍ଧା ବା ଏପ୍ରିଲ ସୁଦ୍ଧା ତୁମର କ'ଣ ହେବ? ନୋଟିଫିକେସନ୍ ବାହାରିବ ଓ ମେ ଆଡ଼କୁ ତୁମର କ'ଣ ହେବ? OTT ଏକ୍ଜାମକୁ ତୁମର କଣ୍ଡକ୍ଟ କରାଯିବ। ତାପରେ OTT exam ପରେ ହିଁ ତୁମର ଜୁନିୟର ଟିଚରର ବିଜ୍ଞପ୍ତି ପ୍ରକାଶ କରାଯିବ, ଯେଉଁଦ୍ୱାରା କି ଯେଉଁମାନେ OTT clear କରିପାରିବେ, ସେମାନେ ସେକେଣ୍ଡ ଫେଜ୍ ଜୁନିୟର ଟିଚର ପାଇଁ ଏଲିଜିବୁଲ୍ ହେଇପାରିବେ। ଯେଉଁମାନେ ଏଇଥର ଜୁନିୟର ଟିଚର ପକାଇଥିଲେ କିନ୍ତୁ କ୍ୱାଲିଫାଏ ହେଇନାହାନ୍ତି, ସେମାନଙ୍କ ପାଇଁ କିଛି ହତାଶ ହେବାର ନାହିଁ। ବା ଯେଉଁମାନଙ୍କର BEd CT ସରିଯାଇଛି, ସେମାନେ OTT clear କରିନାହାନ୍ତି, ସେମାନଙ୍କ ପାଇଁ ପୁଣି ଥରେ ଗୋଟେ ସୁଯୋଗ ଅଛି ଯେ ପୁଣି ଥରେ OTT clear କରିକି ସେମାନେ ସେକେଣ୍ଡ ଫେଜ୍ ଜୁନିୟର ଟିଚର ମଧ୍ୟ କ୍ୱାଲିଫାଏ ହେଇକି ସେମାନେ ଚାକିରି ପାଇପାରିବେ। ତେଣୁ ପାଇଁ ତୁମର ଅପରଚ୍ୟୁନିଟି ଅଛି। ତେଣୁ ନିହାତି ପଢ଼ାପଢ଼ି କରିଥାନ୍ତୁ। ନିହାତି ତୁମର କ'ଣ ହେବ? ଏପ୍ରିଲ ସୁଦ୍ଧା ତୁମର ନୋଟିଫିକେସନ୍ ବାହାରିଯିବ ଓ ମେ ଜୁନ୍ ଆଡ଼େ ତୁମର ଏକ୍ଜାମ୍ ହେବ। ତାପରେ ତୁମର ଜୁନିୟର ଟିଚରର second phase recruitment notification ବାହାରିବ।